ଜାଗା ସମସ୍ୟାର ସମାଧାନ ପାଇଁ ଅଣ୍ଟା ଭିଡ଼ିଲେ ଚମ୍ପୁଆ ତହସିଲଦାର। ଚମ୍ପୁଆ, ତାରିଖ 25/6। ବିଭାଗୀୟ ଉଦାସୀନତାର କରୁଣ ପରିଣତି। 20 ବର୍ଷ ପୂର୍ବରୁ ଭୂମିହୀନ ଆଦିବାସୀମାନେ ପଟ୍ଟା ପାଇଥିଲେ ମଧ୍ୟ ହୋଇପାରିନାହିଁ ଜାଗା ଚିହ୍ନଟ। ବିଭାଗ ଜାଗା ଦେଖାଇଦେଲା, କିନ୍ତୁ ପଟ୍ଟା ଅନୁଯାୟୀ ଚିହ୍ନଟ କଲା ନାହିଁ। ଏହିପରି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ତହସିଲ ଅଧୀନରେ ଥିବା ଜାମୁତଲକ ପଞ୍ଚାୟତର ମଙ୍ଗଳପୁର ମୁଣ୍ଡାସାହି ଆଦିବାସୀଙ୍କ କ୍ଷେତ୍ରରେ। 20 ବର୍ଷ ତଳେ ଭୂମିହୀନ ହୋଇଥିବାରୁ ତାଙ୍କୁ ଚମ୍ପୁଆ ତହସିଲ ପକ୍ଷରୁ ଜମିପଟ୍ଟା ପ୍ରଦାନ କରାଯାଇଥିଲା। ତତ୍କାଳୀନ ରାଜସ୍ୱ ନିରୀକ୍ଷକ ବର୍ତ୍ତମାନର କାଜୁ ଜଙ୍ଗଲକୁ ଦେଖାଇ ଏ ଅଞ୍ଚଳରେ ତୁମ ଘର କରିବ ବୋଲି ଆଦିବାସୀମାନଙ୍କୁ କହି ନିଜର କର୍ତ୍ତବ୍ୟ ସମ୍ପାଦନ କରିଥିଲେ। ମାତ୍ର ପଟ୍ଟା ଅନୁଯାୟୀ ଜାଗା ଚିହ୍ନଟ ହେବା ନ ହେବାରୁ ଆଦିବାସୀମାନେ ଉକ୍ତ ଅଞ୍ଚଳରେ ଘର କରିପାରିନଥିଲେ। ଚିହ୍ନଟ ପାଇଁ ବାରମ୍ବାର ତହସିଲ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନିହତ ହୋଇଥିଲେ ମଧ୍ୟ ତତ୍କାଳୀନ ଅଧିକାରୀମାନେ କେବଳ ଦିନ ଗଡ଼ାଇ ଚାଲିଥିଲେ। ମାତ୍ର ବର୍ତ୍ତମାନର ତହସିଲଦାର ଡକ୍ଟର ସାଇ ସସ୍ମିତା ହୋତାଙ୍କୁ ଗଣମାଧ୍ୟମ ପ୍ରତିନିଧିମାନେ ଏହି ସମ୍ବେଦନଶୀଳ ଘଟଣା ସମ୍ବନ୍ଧରେ ଅବଗତ କରାଇବା ପରେ ତୁରନ୍ତ ପଦକ୍ଷେପ ସ୍ୱରୂପ ରାଜସ୍ୱ ନିରୀକ୍ଷକଙ୍କ ଦ୍ୱାରା ଘଟଣା ସମ୍ବନ୍ଧରେ ପଚାରି ବୁଝିବା ସହିତ ଖୋଦ୍ ଉକ୍ତ ଅଞ୍ଚଳକୁ ଯାଇ ତଦନ୍ତ କରି ସମସ୍ୟାର ସମାଧାନ ତୁରନ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବ୍ୟୁରୋ ଚିଫ୍ ସ୍ପେଶାଲ କେନ୍ଦୁଝରରୁ ବୀରେନ ମହାନ୍ତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।